ସନ୍ଧ୍ୟା ଦେଇ ସାରିଲାଣି, ସେଠି କ'ଣ କରୁଛ? ଚାଲୁନ ଯିବା। କ'ଣ କରୁଛ?
ସେଣ୍ଟଟା ପଡ଼ି ଭାଙ୍ଗିଗଲା।
କ'ଣ ହେଲା? ମାନେ ଭାରି ଖୁସିରେ କହୁଛନ୍ତି, ପରଫ୍ୟୁମ୍ ପକେଇକିରି ଭାଙ୍ଗି ଦେଇଛନ୍ତି, ହସୁଛନ୍ତି।
ଆଉ କ'ଣ କରିବି, କାନ୍ଦିଥାନ୍ତି ନା କଣ?
ପଡ଼ିଲା କେମିତି?
ଆରେ ସେ ଖୋଲୁ ଖୋଲୁ ଏ ଠିପିଟା ଧରିଛି, ସେ କେମିତି ଗଳି ପଡ଼ିଲା, ପଡ଼ିକି ଠୋ, ଏତେ ମୋଟା କାଚଟା ଭାଙ୍ଗିକି ଗଲା।
ମନ ଖୁସି ହେଇଯାଇଥିବ ଆଉ ଏଥରକ।
କ'ଣ କରିବି ଆଉ, ତମକୁ ଡରିକି ସବୁ।
ମୁଁ ସନ୍ଧ୍ୟା ଦେଇ ଆସିଲା, ମୁଁ କ'ଣ ଏଠି ବସିକି କ'ଣ କରୁଛନ୍ତି? ମୁଁ ତ ଏବେ ସମ୍ପୂର୍ଣ୍ଣ ରେଡ଼ି ହେଇସାରିଲାଣି। ସେ ସେଣ୍ଟ କାଚ ଭାଙ୍ଗି ଦେଇଛନ୍ତି, ଦେଖିବା କ'ଣ କରୁଛନ୍ତି ପୁଣି। ମାନେ ଯେଉଁଠିକି ବାହାରିବେ ତାଙ୍କର ଏତେ ସଜ, ଗୋଟେ ମାନେ ଝିଅର ବି ଏତେ ସଜ ନଥିବ। କ'ଣ ପୁଣି କ'ଣ ହେଉଛି?
କଣ ମୁଁ ମୁଣ୍ଡ କୁଣ୍ଡେଇନି, ଖାଲି ଖାଲି ମୁଁ
ଏ ଭଗବାନ, ମାନେ ମୁଁ ଝିଅ ପିଲାଟା ହେଇ ରେଡ଼ି ହେଇସାରିଲାଣି ଜଲ୍ଦି, ତାଙ୍କର ସରିନି।
ଖାଲି
ସେଣ୍ଟ କାଚ ଭାଙ୍ଗିଲା କେମିତି?
ଗଳି ପଡ଼ିଲା ବା।
ହଉ ହଉ, ଜଲ୍ଦି ରେଡ଼ି ହୁଅ।
ଗଲା।
ଆଜି ମୁଁ ତାଙ୍କୁ ଖାଇବାକୁ ବହୁତ କମ୍ ଦେଇଛି, ପୁରା ଏତିକି ଭାତ ଦେଇଛି, କାହିଁକିନା ଯେତେ କମ୍ ଦେଲେ ବି ତାଙ୍କ ପେଟଟା ଏମିତି ବାହାରିକି ରହୁଛି।
ପାଉଡରଟା
ଅଛି ୟା ଭିତରେ।
ସେ କଣ ହଉଛି? ଏ, କାମ ନୁହେଁ ପୁରା।
ମୁଣ୍ଡରେ ଚୁଟି ନାହିଁ, ପାନିଆ ମାନେ ଧରିଛନ୍ତି, 5 ମିନିଟ୍ ହେଲାଣି ଏମିତି କୁଣ୍ଡଉଛନ୍ତି, ଏମିତି କୁଣ୍ଡଉଛନ୍ତି। ଗଣିଲେ ବୋଧେ ଚୁଟି ତାଙ୍କର କୋଉଠି 10ଟା ଖଣ୍ଡେ ମୁଣ୍ଡରେ ଥିବ କି ନାହିଁ। ସରିଲା। ମୁଁ ରାତିରେ କାହିଁକି ଯିବି ବୁଲିବାକୁ? ଅନ୍ଧାର ତ ହେଇଗଲାଣି।
ଅନ୍ଧାର ହେଲାଣି, ଜଲ୍ଦି ଗଲା, ମୋର ଦୋଷ କଣ? ମୁଁ ବାପାଙ୍କୁ ଛାଡ଼ିକି ରହିଲା ବେଳକୁ ହେଇଗଲା 2ଟା।
2ଟା।
2ଟା ନା 2:30ଟା ବେଳକୁ ପହଞ୍ଚି।
କୁଆଡ଼େ ମତେ ନେଇକି ଯାଉନାହାନ୍ତି, କୁଆଡ଼େ ବି ନୁହଁ। ସେତିକି ଟିକେ ହେଇଯାଉ। ଆଇନାଟା ଆଗରେ ରଖିଛି, ତା ଭିତରେ ପୁଣି ଆହୁରି କେତେ କ'ଣ କୁଣ୍ଡେଇ ଦଉଛନ୍ତି, ଆଇବ୍ରୋ, ଦାଢ଼ି।
ଚାଲ।
ସରିଲା, ଫାଇନାଲି ସରିଗଲା।
ୟା।
ହଉ, ଆମେ ଏବେ ଚାଲିଲୁ ନା ପୁଣି କ'ଣ?
ତମର କଣ ଅଛି? ତମେ କଣ?
ଆରେ ହେଲମେଟ, ମାସ୍କ ଆଣିନି।
ମାସ୍କ ଦରକାର ନାହିଁ, ଧର।
କିଛି ଦରକାର ନାହିଁ।
ମାସ୍କ ଦରକାର।
ଆମେ ଏବେ ତ ଘରୁ ବାହାରି ଆସିଲୁ। ଏଇଟା ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଭାବିଲି ଭିଡ଼ିଓରେ ଆଣିବି, ସମସ୍ତେ ଦର୍ଶନ କରିବେ। ତ ଆମେ ଯେବେ ବି ଏଇପଟେ ଯାଉ, ମୁଁ ଲିଙ୍ଗରାଜ ମନ୍ଦିର କ୍ରସ୍ କରିଗଲେ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହୁଏ। ଏଇଟା ହଉଛି ଲିଙ୍ଗରାଜ ପାର୍କିଂ ପ୍ଲେସ୍। ଦେଖନ୍ତୁ ଏଇ ଜାଗାଟା କେତେ ବଢିଆ ଲାଗୁଛି। ଆଉ ଏଠି ସବୁବେଳେ ହିଁ ଗହଳି ଥାଏ, ବହୁତ ବଢିଆ ଲାଗେ। ଆସିବି ଏବେ ପହଞ୍ଚିଗଲୁ ବିନ୍ଦୁସାଗରରେ। ଦେଖନ୍ତୁ ପାଣି ମଝିରେ ମନ୍ଦିର। ଆକ୍ଚୁଆଲି ଏବେ ତ ସନ୍ଧ୍ୟା ହେଇନି ନା, ତ ସନ୍ଧ୍ୟା ଯଦି ହେଇଯାଇଥାନ୍ତା, ସେଠି ଲାଇଟ୍ ଦିଆ ହେଇଥାନ୍ତା, ତାର ଭ୍ୟୁ ଅଲଗା ପ୍ରକାର ଆସିଥାନ୍ତା। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଥିଲି ରାତିର ଭ୍ୟୁ ବିନ୍ଦୁସାଗରରେ। ତ ସନ୍ଧ୍ୟା ହେଲେ ସମସ୍ତେ ଆସିକି ଟିକେ ଏଇଠି ବସନ୍ତି, ମାନେ ମାଇଣ୍ଡ ଫ୍ରେଶ ପାଇଁ। ଆମେ ବି ବହୁତ ଥର ଆସିଛୁ। ଆମେ ଏବେ ଆସି ପହଞ୍ଚିଗଲୁ ଫରେଷ୍ଟ ପାର୍କରେ। ସାର୍ ତାଙ୍କର ମୋବାଇଲରେ ବିଜି, ମୁଁ ତ ମୋର ଭିଡ଼ିଓରେ ବିଜି। ତ ଦେଖନ୍ତୁ ସମସ୍ତେ ଇଭିନିଂ ୱାକ୍ କରୁଛନ୍ତି। ମତେ ଆଜି ଫାଷ୍ଟ ଟାଇମ୍ ଫରେଷ୍ଟ ପାର୍କ ଆଣିକି ଆସିଛନ୍ତି। ସମସ୍ତେ କୁହନ୍ତି ଫରେଷ୍ଟ ପାର୍କ, ଫରେଷ୍ଟ ପାର୍କ, ମୁଁ ଜମା ଦେଖିନଥିଲି, କହି କହିକି ଆଜି ଆଣି ଆସିଛନ୍ତି। ତ ଯେତିକି ବି ମୁଁ ବାଟ ଆସିଲାଣି, ମତେ ବହୁତ ବଢିଆ ଲାଗୁଛି। ଛୋଟ ପିଲାମାନେ ଖେଳୁଛନ୍ତି। ମୁଁ ଏଇ ଜାଗାରେ ବହୁତ ଟାଇମ୍ ୱେଟ୍ କଲି ଟିକେ ଖେଳିବି ବୋଲି, ପିଲାମାନେ କିନ୍ତୁ ଛାଡ଼ିଲେନି, ମୁଁ ଖେଳି ପାରିଲିନି। ତ ଏଠି ଜଣେ ଅଙ୍କଲ ଏକ୍ସରସାଇଜ କରୁଛନ୍ତି। ଏଠି ଏକ୍ସରସାଇଜ ପାଇଁ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ଅଛି। ବହୁତ ଭଲ ଲାଗୁଛି ଆମକୁ। ସାର୍ ତ ପୁରା ଖୁସି ଅଛନ୍ତି। ଛୋଟ ପିଲାମାନେ ଏଠି ଖେଳୁଛନ୍ତି, ମାନେ ବହୁତ ସାରା ଦୋଳି ଅଛି ଏଇଠି। ଆମେ ବହୁତ ସମୟ ଠିଆ ହେଲୁ, କାହିଁକି ନା ପିଲାମାନେ ଖେଳୁଥିଲେ, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା ପିଲାମାନଙ୍କ। ଏଇଠି ଫଟୋ ଉଠଉଥିଲୁ, ଦେଖିଲୁ ସମସ୍ତେ ୱେଟ୍ ହେଉଛନ୍ତି, ଆମର ବି ଇଚ୍ଛା ହେଲା। ସାର୍ ଆଗ ପଳେଇଛନ୍ତି। ଆକ୍ଚୁଆଲି ଦେଖାଯାଉନି କ୍ୟାମେରାରେ। ସାର୍ଙ୍କର ୱେଟ୍ ଅଛି 92। ତାପରେ ମୁଁ ଗଲି। ମୁଁ ଭାବିଥିଲି ତ ମୁଁ 62, ଆକ୍ଚୁଆଲି 55 ରହିବା କଥା, ଅଧିକ। ପାର୍କ ବୁଲା ସରିଲା, ଏବେ ଆମେ ବାହାରକୁ ପଳେଇ ଆସିଛୁ। ଏଠି ଠିଆ ହେଇଛୁ କ'ଣ ଖାଇବା ପାଇଁ। ସାର୍ ଖାଇବେ କ'ଣ? ସିଝା ବାଦାମ, ମକା ସିଝା, ଏଠି ଗଜା ମୁଗ, ଗଜା ବୁଟ ଏଗୁଡ଼ା ସବୁ ଅଛି, ଖାଇବା ପାଇଁ ବହୁତ ହେଲ୍ଦି। ତ ସେଥିପାଇଁ ଏଠି ଟିକେ ଅଧିକ ଭିଡ଼ ହେଇଛି। ସାର୍ ଆମର ଚୁଜ୍ କଲେ ସିଝା ବାଦାମ। ତ ମୋତେ ଏଇସବୁ ଖାଇବା ପାଇଁ ଇଚ୍ଛା ନାହିଁ, ମୁଁ ନେଲିନି କିଛି। ସେ ତାଙ୍କର ସିଝା ବାଦାମ ଆଣିଲେ, ମୋତେ ସେଇଥିରୁ 1 ବାଇଟ୍ 2 ବାଇଟ୍ ଦେଇଦେବେ। ଆଉ ସରିଲା, ଏବେ ଘରକୁ ଫେରୁଛୁ। ଆକ୍ଚୁଆଲି ରାତିରେ ଗାଡ଼ିରେ ଗଲେ ଏଇ ଯେଉଁ ରାସ୍ତାରେ ଯେମିତି ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସେ, ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଠି ଭିଡ଼ିଓ ବନଉଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏବେ ଏଠି ଅଟକି ଗଲୁ, କଦଳୀ ନେବୁ, କାହିଁକି ନା ସକାଳେ ତ ଆମରକୁ ଚୁଡ଼ା କଦଳୀ ଖାଇବାର ଅଛି। ତ ଆମର ଏବେ ରୁଟିନ୍ ହେଇଯାଇଛି ସକାଳୁ ଚୁଡ଼ା କଦଳୀ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି? ମୁଁ ତ ଆସି କିଚେନରେ ପହଞ୍ଚି ଯାଇଛି। ଆମର ବ୍ରେକଫାଷ୍ଟ ଏବେ ରେଡ଼ି ହେଉଛି, ରେଡ଼ି କରୁଛି। ବ୍ରେକଫାଷ୍ଟ ତ କିଛି ବନେଇବାର ନାହିଁ, କେବଳ ଚୁଡ଼ା କଦଳୀ। ମୁଁ କାଲି ଆସିଲା ବେଳେ କଦଳୀ ଆଣିଥିଲି ଭାରି। ତ ଜାଣିପାରୁଥିବେ ମାନେ ଜାଗା ଦେଖିକିରି କାହାର କୋଉଟା, ତାଙ୍କର ବଡ଼ ଜାଗାଟା, ମୋର ଛୋଟ ଜାଗାଟା। ଚୁଡ଼ା କଦଳୀ ଆଉ କ'ଣ ତା ସହିତ ମିଶୁଛି ଦେଖନ୍ତୁ। ଗୋଟେ ବଢ଼ିଆ ଜିନିଷ ମୁଁ ଆଜି ରଖିଛି ଚୁଡ଼ା କଦଳୀ ସହିତ ମିଶେଇକି ଖାଇବା ପାଇଁ। ଚୁଡ଼ା କଦଳୀ ସହିତ ବୁନ୍ଦିର ମିକ୍ସ, ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି ତାର ଟେଷ୍ଟ ମାନେ ପୁରା ୱାଓ, ବଢ଼ିଆ ଲାଗେ ଚୁଡ଼ା କଦଳୀ ଆଉ ବୁନ୍ଦି। ମୋର ତ ବହୁତ ଫେଭରାଇଟ୍। ଆଉ ତାଙ୍କର ତ ଚୁଡ଼ା କଦଳୀ ଖାଲି ଦେଇଦେଲେ ହବ, ବୁନ୍ଦି ପକେଇଛି, ସେଥିପାଇଁ ମୁଁ ଚିନିକୁ ସ୍କିପ୍ କରିଦେଇଛି। ଏମିତିରେ କଦଳୀରେ ମୁଁ ବି ଚିନି ପକାଏନି।
କ'ଣ କରୁଛ? କ'ଣ କରୁଛ?
କାଶ୍ମୀର ଫାଇଲ ଫିଲ୍ମ ଦେଖୁଛି।
ଉଠ ଉଠ, ନଉନ।
ନ ଖାଇବି ନଗା।
ମୁଁ ଚୁଡ଼ା ବତୁରି ଯିବ। ଆରେ ଖାଅ।
ଖାଇବି ନା।
କ'ଣ ପାଇଁ?
ପେଟ ବଢିଗଲା।
ଆରେ ସକାଳ ଆରେ ଖରାପ ହେଇଯିବ।
ଆଉ ଟିକେ ପରେ ଖାଇବି, ଥାଉ। ଆରେ ମୁଁ ଖାଇବିନି, ମତେ ପଚାରି ଆଣିବା କଥା ନା ନାଇଁ?
ଖାଇଦିଅ, ଚୁଡ଼ା ବତୁରି ଗଲେ ଆଉ ଭଲ ଲାଗିବନି। ଅଡୁସ। ଆମେ ଏବେ ବାହାରିଲୁ। କୁଆଡ଼େ ଆମେ ବାହାରିଲେ? ଚାଲୁନ।
ଚାଲ ଚାଲ।
ଜଲ୍ଦି।
ୟେସ୍।
ମତେ ସବୁବେଳେ ଲେଟ୍ ହଉଛି। ମୋର ଆଜି ସରିଗଲାଣି, କିନ୍ତୁ ତମର ସରିନି।
କଣ କରିବା ଆଉ?
କ'ଣ କରିବା? ସବୁବେଳେ ଯୁଆଡ଼େ ବାହାରିବ ତମର।
ମୋର ଟିକେ କେତେ ଆଡେ କେତେ କାମ।
ହଁ, ମୁଁ ଜାଣିନି।
ଦେଖିଲେ ଆମ ଚିଡ଼ଚିଡ଼ ହେଲା ହବ।
ଜଲ୍ଦି ଆସ ଯେ 11:40 କହିଥିଲା, ଆସିକିରି 12ଟା ବାଜିଗଲାଣି।
ଚଲ ଚଲ ଚଲ।
ଆମେ ମେଡ଼ିକାଲ ଯାଇଥିଲୁ, ବ୍ଲଡ଼ ସାମ୍ପୁଲ ଦେଇକି ଆସିଲି। ମୁଁ ତ ମାନେ ଆଜି 3 ବୋଟଲ ବ୍ଲଡ଼ ନେଇଯାଇଛି। ହାତ ବି ବହୁତ ଦରଜ ହେଇଛି। ଦେଖନ୍ତୁ କେତେ ଗୁଡ଼ାଏ ମେଡ଼ିସିନ ବି ଦେଇଛି। ତ ଦେହ ଭଲ ନଥିଲା, ସିଆଡ଼େ ମେଡ଼ିକାଲ ପଳେଇଲି, ସେଥିପାଇଁ ଠିକ୍ ଟାଇମ୍ରେ ବି ଆଜି ଭିଡ଼ିଓ ବି ପୋଷ୍ଟ କରିପାରିନି। ଆପଣମାନଙ୍କ ଭଲ ପାଇବା ରହିଲେ ମୋ ଦେହ ଜଲ୍ଦି ଜଲ୍ଦି ଭଲ ହେଇଯିବ। ତ ଯେଉଁଦିନ ବି ମେଡ଼ିକାଲ ଯାଏ, ମୁଁ ଆଉ ବ୍ୟସ୍ତ ଭିତରେ କିଛି ବି ରୋଷେଇ କରିପାରେନି। କେବଳ ଡାଲି, ଆଳୁଚକଟା, ମିକ୍ସଚର୍ ଆଉ କାକୁଡ଼ିରେ ଆଡ଼ଜଷ୍ଟ କରିଦେଇଛୁ। ତ ଯାଉଛୁ ଖାଇବୁ, ଏବେ ଆସି ପହଞ୍ଚିଲୁ। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଏତିକି କହିବି, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।